ଆମ କଂଗ୍ରେସକୁ ବହୁତ ଆଘାତ ଦେଇଛି, ମୋତେ ବିଶେଷ ମୋତେ ବହୁତ ଆଘାତ ଦେଇଛି। ତାର ଯୋଡ଼ିଏ ଛୋଟ ପୁଅ, ଗୋଟେ 15 ବର୍ଷ, ଗୋଟେ 7 ବର୍ଷ, ତାକୁ ଭଗବାନ ଭଲ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ତାର ଗୋଟେ ସ୍ନେହ, ତାର ଗୋଟେ ମମତା, ପିଲାଦିନୁ ଆମ ପାଖକୁ ସେ ଆସି ଆସି ଛାତ୍ର ବେଳୁ, ବ୍ୟବସାୟୀ ବେଳୁ, ରାଜନୀତି ବେଳୁ କଂଗ୍ରେସର ଜଣେ ସୁସଂଗଠକ ହିସାବରେ ଯୁବକମାନଙ୍କୁ ଏକାଠି କରିବାରେ ତାର ଯେଉଁ ବ୍ୟବହାର, ତାର ଯେଉଁ ଆଚାର, ତାର ଯେଉଁ ଭଦ୍ରାମି ଆମ କଂଗ୍ରେସକୁ ବହୁତ ଆଘାତ ଦେଇଛି। ମୋତେ ବିଶେଷ ମୋତେ ବହୁତ ଆଘାତ ଦେଇଛି। ଭଗବାନ ତା ଆତ୍ମାର ସଦ୍ଗତି କରନ୍ତୁ। ତାର ଯୋଡ଼ିଏ ଛୋଟ ପୁଅ, ଗୋଟେ 15 ବର୍ଷ, ଗୋଟେ 7 ବର୍ଷ, ତାକୁ ଭଗବାନ ଭଲ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ଯୀଶୁ ଆଲ୍ଲା, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା। ମୋ ଜୀବନରେ ଆଖିରୁ ଆଉ ଲୁହ ବହିଛି ଡକ୍ଟର ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ମୋର ଗୋଟେ ସାନ ଭାଇ, ଏବଂ ଫୋର୍ଥ ହେଉଛି ଅଜିତ ମଙ୍ଗରାଜ। ଏ ଆଖିରୁ ଲୁହ କେବେ ବୁହେନି। ଆଉ ଥରେ ଜଗନ୍ନାଥଙ୍କ ବି ଆଖିରୁ ଲୁହ ବୋହିଥିଲା, ନହେଲେ କଣା କଲେ ବି ଆଖିରୁ ଲୁହ ବୋହିବନି, ଆଖିକି ଗେଞ୍ଜି ଦେଲେ ବି ଲୁହ ବୋହିବନି।
ଥିଲେ ସେ ଆପଣଙ୍କ ପାଇଁ ସୁର ଭାଇ, ସେ କେତେ ଆପଣାର ଥିଲେ ଆପଣଙ୍କ ପାଇଁ?
ଅତି ନିକଟତମ। ତା ନହେଲେ ଲୁହ ଆସନ୍ତା, ଯଦି ଡିଷ୍ଟାନ୍ସ ଥାନ୍ତା ଲୁହ ଆସନ୍ତା। ଅତି ଆପଣାର ଥିଲେ ଛୋଟବେଳୁ, କେହି ଜାଣିପାରିବେନି, ସାଇଲେନ୍ସ ସମ୍ପର୍କ ଆମର ଏକଦମ। କିନ୍ତୁ ସେ ଯେମିତି ହେଲେ 15 ଦିନେ ଥରେ ଆମ ଘରକୁ ଆସିବ, ଟୋକା ବେଳୁ ଏପର୍ଯ୍ୟନ୍ତ ମଧ୍ୟ। ଲାଷ୍ଟ ଟିକେଟ୍ ପାଇଲା ଦିନ ଯାଇକି ମୋତେ ମୁଣ୍ଡିଆ ମାରିକି ଆସିଛି। ମୁଁ କହିଲି ମୁଁ ଯାଇପାରିବି ନମିନେସନକୁ।
ଆଜି ମୁଁ ଲାଷ୍ଟ ଟିକେଟ୍ ପାଇଛନ୍ତି, ନମିନେସନ୍ କରିଛନ୍ତି, ମଇଦାନରେ ଲଢ଼ିଛନ୍ତି, ଆଜି ସେ ଆଉ ନାହାନ୍ତି।
ନାହାନ୍ତି। ଏଇ ହେଉଛି ମର୍ମା, ଏଇ ହେଉଛି ଦୁଃଖ, ଏଇ ହେଉଛି ବେଦନା। ଭଗବାନ ଏଭଳିଆ କଷ୍ଟ ନ ଦିଅନ୍ତୁ କାହାକୁ। ଆଜି ଯେଉଁ କଷ୍ଟ ହୃଦୟ ଭିତରେ ପ୍ରବେଶ କରିଛି ଅଜିତ ମଙ୍ଗରାଜ ପାଇଁ, ବହୁତ ବର୍ବାଦ। ଏଭଳିଆ ଦୁଃଖ କେମିତି ଭଗବାନ କାହାକୁ ନ ଦିଅନ୍ତୁ। କଂଗ୍ରେସ ଲୋକେ ଶସ୍ତା କଥାବାର୍ତ୍ତା କରିବେନି। ଆଶା ଥାଇପାରେ ଟିକେଟ୍, କିନ୍ତୁ ଜଣକୁ ଟିକେଟ୍ ଫାଇନାଲ୍ ହେଲା ପରେ ସମସ୍ତେ, ଏଇ ମାନସ ମିଶ୍ର ଏଇଠି ଏଇଠି ଅଛନ୍ତି, ସେ ଭିତରେ ଅଛନ୍ତି, ଏଇଠି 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 ଏମାନେ ବି ଥିଲେ ଟିକେଟ୍ ହକ୍ ପାଇଁ। ତାଙ୍କର ବି 40 30 ବର୍ଷ, 35 40 ବର୍ଷ କଟିଛନ୍ତି। ଯେଉଁଦିନ ଘୋଷଣା ହେଇଛି ସମସ୍ତେ ବାହାରି କାମ କରିଛନ୍ତି ଆମ ସାଥିରେ ରାସ୍ତାଘାଟରେ। କଂଗ୍ରେସ କେବେ ଦୋମୁହାଁ ନୀତି ନୁହଁ ତ, କଂଗ୍ରେସରେ ଫାଟ ଆମର ନାହିଁ। କାଲି ଲାଷ୍ଟ ମିଟିଂ ପରା କହିଲି ଆପଣଙ୍କୁ, ସେଇଠି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ପ୍ରଦୀପ ମାଝୀ, ସାଲୁଜା ବାହିନୀପତି, ମୁଁ ପାଣିଗ୍ରାହୀ, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ମହିଳା ସଭାନେତ୍ରୀ, ଏକ ହେଇ 2000 ଯୁବକ ଯୁବତୀ ଲାଷ୍ଟ ପର୍ଯ୍ୟନ୍ତ ଆମେ ପ୍ରଚାର କରିଛୁ 5ଟା ପର୍ଯ୍ୟନ୍ତ। ଆମେ ଜାଣୁଛୁ ଜଗନ୍ନାଥ ତାଙ୍କୁ ଫେରାଇବେ ଏବଂ ଏଥର ଫାଇଟ୍ଟା ଗୋଟେ ବଢ଼ିଆ ତ୍ରିମୁଖୀ ଫାଇଟ୍ ହେବ। ସାଇଲେନ୍ସରେ ପୁରା କଂଗ୍ରେସ ରାଇଜ୍ କରିଥିଲା।